କାଲି ଶୁଭଦ୍ରା ଟଙ୍କା ପାଇବେ ନା ନାହିଁ? ଏସ୍ବିଆଇ ନୁହଁ, ଅଲଗା ବ୍ୟାଙ୍କରେ ଖାତା ଥିଲେ ଟଙ୍କା ପାଇବେ ନା ନାହିଁ? ଏବେ ଶୁଭଦ୍ରା ଟଙ୍କା ନ ଆସିଲେ କ'ଣ କରିବେ? ମୋଦିଙ୍କ ହାତରୁ କେଉଁମାନେ ଟଙ୍କା ପାଇବେ ଏକଥା ଜାଣନ୍ତୁ। ଶୁଭଦ୍ରା ଟଙ୍କା ନେଇ ଚିନ୍ତାରେ ଅଛନ୍ତି କି? ଆପଣଙ୍କ ଖାତାକୁ ଏକ ଟଙ୍କା ଆସିନି ବୋଲି ଭୟ କରୁଛନ୍ତି କି? ମୋଦି ଆପଣଙ୍କୁ ଟଙ୍କା ଦେବେ କି ନାହିଁ ତାହା ଭାବୁଛନ୍ତି କି? ତେବେ ଜାଣନ୍ତୁ ଆସନ୍ତାକାଲି କେତେବେଳେ ଆଉ କେଉଁମାନେ ଶୁଭଦ୍ରା ଟଙ୍କା ପାଇବେ। ହଁ ଆଜ୍ଞା, ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଆସିନି କି ଆପଣ କୌଣସି କାରଣରୁ ଏପର୍ଯ୍ୟନ୍ତ ଶୁଭଦ୍ରା ଯୋଜନାରେ ଆବେଦନ କରିପାରିନାହାନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ବି ପାଇପାରିବେ ଶୁଭଦ୍ରା ଟଙ୍କା। କାରଣ ଏକ ଟଙ୍କା କେବଳ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଏହା ସମସ୍ତଙ୍କ ଖାତାକୁ ଯାଇନଥାଇପାରେ। ଅନ୍ୟପଟେ ଶୁଭଦ୍ରା ଯୋଜନା ପାଇଁ ଆବେଦନ କରିବାକୁ ନିର୍ଦ୍ଦିଷ୍ଟ ଅବଧି ନଥିବାରୁ ଆପଣ ଯେବେ ଆବେଦନ କଲେ ମଧ୍ୟ ଯୋଗ୍ୟତା ଭିତ୍ତିରେ ଟଙ୍କା ପାଇପାରିବେ। ତେବେ 17 ତାରିଖ ଦିନ 11ଟା ପରେ ମୋଦି ନିଜ ହାତରେ ମହିଳାମାନଙ୍କୁ ଶୁଭଦ୍ରା ଟଙ୍କା ପଠାଇବେ। ଯେଉଁମାନେ ସଠିକ୍ ଭାବରେ 15 ତାରିଖ ଭିତରେ ଆବେଦନ କରିସାରିଛନ୍ତି, ତାଙ୍କୁ ଆସନ୍ତାକାଲି ଟଙ୍କା ମିଳିବ। ଏହାପରେ ଆବେଦନ କରିଥିବା ଉପଭୋକ୍ତା ଆଗାମୀ 15 ଦିନ ଭିତରେ ଟଙ୍କା ପାଇବେ। ତେବେ ଯେଉଁମାନେ କେୱାଇସି ଠିକ୍ ଭାବେ କରିନଥିବେ ବା ଅନ୍ୟ କିଛି ତଥ୍ୟ ଭୁଲ ଦେଇଥିବେ, ତେବେ ତାଙ୍କ ଆକାଉଣ୍ଟକୁ ଏବେ ଟଙ୍କା ନ ଆସିପାରେ। ଯଦି ଆପଣ ଫର୍ମ ଭରିବାରେ ଭୁଲ କରିଛନ୍ତି, ନାଁ, phone number, bank account number, Aadhaar number ଭୁଲ କରିଛନ୍ତି, ତେବେ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ତେବେ ଆପଣଙ୍କର ଯଦି ସବୁକିଛି ତଥ୍ୟ ଠିକ୍ ଅଛି, ତାହେଲେ ଯେକୌଣସି ବ୍ୟାଙ୍କରେ ଖାତା ଥିଲେ ବି ଟଙ୍କା ମିଳିବ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଶୁଭଦ୍ରା ଯୋଜନାକୁ ନେଇ ଯଦି କୌଣସି ଦ୍ୱନ୍ଦ୍ୱ ଅଛି, ଆପଣ ଏହାର ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ବୁଝିପାରିବେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।